ରାଜ୍ୟରେ କ୍ୟାନ୍ସର ବଢ଼ାଉଛି ଚିନ୍ତା। ପ୍ରତିବର୍ଷ ଚିହ୍ନଟ ହେଉଛନ୍ତି 60,000ରୁ ଉର୍ଦ୍ଧ୍ୱ ରୋଗୀ। କ୍ୟାନ୍ସର ହଟସ୍ପଟ ପାଲଟିଛି ପଶ୍ଚିମ ଓଡ଼ିଶା। ରାଜ୍ୟରେ କ୍ୟାନ୍ସର ଆକ୍ରାନ୍ତଙ୍କ ବୃଦ୍ଧି ବଢ଼ାଉଛି ଚିନ୍ତା। ବର୍ଷକୁ ପ୍ରାୟ 60,000ରୁ ଅଧିକ ଚିହ୍ନଟ ହେଉଥିବା ବେଳେ ପଶ୍ଚିମ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ଉଦ୍ବେଗଜନକ ଭାବେ ବଢ଼ୁଛି। ଗତ 9 ମାସ ମଧ୍ୟରେ 23,131 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୟାନ୍ସର ଚିହ୍ନଟ ପାଇଁ ଡାକ୍ତର ପରାମର୍ଶ ନେବାକୁ ଗାଁ ଗାଁ ବୁଲି ସଚେତନତା କରିବେ ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟରେ ଚିନ୍ତା ବଢ଼ାଉଛି କ୍ୟାନ୍ସର ଆକ୍ରାନ୍ତଙ୍କ ସଂଖ୍ୟା। ଏହାର ତୁରନ୍ତ ଚିହ୍ନଟ ପାଇଁ ନିଆଯାଉଛି ପଦକ୍ଷେପ। ଗାଁ ଗାଁ ବୁଲି ସଚେତନତା କରିବେ ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟରେ ପ୍ରତିବର୍ଷ ପ୍ରାୟ 60,000 ନୂଆ କ୍ୟାନ୍ସର ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 35,000 ମୃତ୍ୟୁମୁଖରେ ପଡ଼ୁଛନ୍ତି। ରାଜ୍ୟରେ ମୁଖ ଗହ୍ୱର କର୍କଟ ଅଧିକ ହେଉଛି। କ୍ୟାନ୍ସର ହଟସ୍ପଟ ପାଲଟିଛି ପଶ୍ଚିମ ଓଡ଼ିଶା। ଡାକ୍ତରଙ୍କ ତୁରନ୍ତ ପରାମର୍ଶ ସହ ଚିକିତ୍ସା କରାଗଲେ ଶୀଘ୍ର ଉପଶମ ମିଳିବ ବୋଲି ବିଶ୍ୱ କର୍କଟ ଦିବସରେ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ପ୍ରତି 1 ଲକ୍ଷରେ 97 ଜଣଙ୍କୁ ହେଉଛି କର୍କଟ। ରାଜ୍ୟରେ ମୁଖଗହ୍ୱର କର୍କଟ ଅଧିକ ରହୁଥିବା ବେଳେ ମହିଳାଙ୍କ ସ୍ତନ କର୍କଟ, ଜରାୟୁ ଗ୍ରୀବା କର୍କଟ ମଧ୍ୟ ଦେଖାଯାଉଛି, ଯାହା ସାଧାରଣତଃ 30ରୁ 60 ବର୍ଷ ବୟସ୍କ ମଧ୍ୟରେ ହୋଇଥାଏ। ଗତ 9 ମାସ ମଧ୍ୟରେ 23,131 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସବୁଠୁ ଅଧିକ 4779 ଆକ୍ରାନ୍ତ କଟକରୁ ଚିହ୍ନଟ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ 1878, ଯାଜପୁରରେ 1153, ଜଗତସିଂହପୁରରେ 1822, ବାଲେଶ୍ୱରରେ 1546 ଏବଂ ଭଦ୍ରକରେ 1432 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। Bureau report, Janata TV.